ଦୁଇ କନ୍ୟା ସନ୍ତାନ ଜନ୍ମ ଦେବା ପରେ ଏବେ ସ୍ତ୍ରୀ ଅଲୋଡ଼ା ପାଲଟିଛି। ନ୍ୟାୟ ପାଇଁ ବ୍ରହ୍ମପୁରର ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗ ନେଇଛନ୍ତି ମହିଳା ଜଣକ। ପ୍ରଥମେ ଶୁଣନ୍ତୁ କ'ଣ ରହିଛି ତାଙ୍କ ଦୁଃଖର କାହାଣୀ।
ମୁଁ ରହିବି ଯେ ମୁଁ ଅଲଗା ରହିବି, ମୁଁ କବାଟ ବନ୍ଦ କରିଦେବି। ତାଙ୍କେ ଏକାନେ ଆସିବାକୁ ଦରକାର ନାହିଁ, ମୁଁ ସେখাନେ ଯିବାକୁ ଦରକାର ନାହିଁ।
ଫ୍ୟାମିଲି ଭିତରେ ମିଶି ଚଳିବା କ'ଣ?
ନାଇଁ, ହବନି। ମୁଁ ତାଙ୍କ ପାଖରେ ରହିପାରିବିନି। ତା ଯୋଗୁରୁ ଏତିକି ହେଇଛି। ମୁଁ ତାଙ୍କ ପାଖରେ ରହିପାରିବିନି। ମୋ ପିଲାମାନଙ୍କ ଦରକାର, ମୁଁ ଅଲଗା ରହିବି। ମୋ ସ୍ୱାମୀ ଆସିଲା ଯାଏ ନାଇଁ, ତା ଯୋଗୁରୁ ତ ଏତିକି ହେଇଛି। ସେ 12 ବର୍ଷ ଭିତରେ 3ଟା ମାଇକିନା ଆଣିଲାଣି।
ଦେଢ଼ ଶାଶୁ କହୁଛନ୍ତି ବାହା ହେଇନି କୋଉ
ନାଇଁ, ହେଇଛନ୍ତି। ମୋ ଦେଢ଼ ଶାଶୁ, ମୋ ଦିଅର, ମୋ ସ୍ୱାମୀ ତିନି ଜଣ ଯାଇକିରି ସେ ଝିଅକୁ ଆଣିଛନ୍ତି, ଆଣିକିରି ଦେଶକୁ ପଠେଇଛନ୍ତି। ପୁଲିସ ବାଡ଼େଇଲିକରି କହିଲେ ଯେ ମୋ ସ୍ୱାମୀ ହଁ ମୁଁ ବାହା ହେଇଛି ବୋଲି। ଦାସ ସାର୍ ଅଛନ୍ତି କହିଲେ, ଆମ ଗାଁର ଅଛନ୍ତି 4-5 ଲୋକ, ତାଙ୍କ ବଦର ଲୋକ ବୋଲି ସପୋର୍ଟ ବୋଲି କହୁଛନ୍ତି ଯେ ତାଙ୍କ ଅଛନ୍ତି କହିଛନ୍ତି।
ଥାନାରେ ଆପଣ ବସିକି ଆପଣଙ୍କର ଡିସାଇଡ୍ ହେଲା ଯେ ଆପଣଙ୍କୁ କ'ଣ ମେଣ୍ଟେନାନ୍ସ ଭାବରେ ପଇସା ଦେବେ, ସବୁ ଆପଣ ରାଜି
ହଁ, ମେଣ୍ଟେନାନ୍ସ ପିଲାମାନଙ୍କୁ 3000 ଲେଖେ ଦେବେ ବୋଲି, ଆଉ ଏ ପିଲାକୁ ଲକ୍ଷେ, ସେ ପିଲାକୁ ଲକ୍ଷେ, ଆଉ ସେ ପଡ଼ିଆ ଘରଟା ଦେବେ ବୋଲି କହିଲେ। ମୁଁ ମନା କରିଦେଲି। ଟଙ୍କା ସିନା ମୁଁ ରାଜି ହେଇଛି, ପଡ଼ିଆକୁ ମୁଁ ରାଜି ହେଇନି। ମୁଁ ଯୋଉ ଘର ବି ପାଇଛି ସେ ଘର ମୋତେ ଦରକାର। ମୋର ଡିମାଣ୍ଡ କ'ଣ ଅଛି? ସେ 20ଟା ମାଇକିନା ରଖୁ, ମୋ ପିଲାମାନଙ୍କର ଭବିଷ୍ୟତ। ମୁଁ ଯୋଉ ଘର ବି ପାଇଛି ମୋତେ ସେ ଘର ଦରକାର। ମୁଁ ପୁଲିସରେ ତ କହିଲି, କେସ୍ କଲି, ମୋତେ କିଏ ନିଆଇ ଦେଲେନି। ମୁଁ ଜାଣିଲି ଯେ ପ୍ରମିଳା ମା ସାହାଯ୍ୟ କରୁଛନ୍ତି ବୋଲି, ସବୁ ଝିଅ କେମିତି ସାହାଯ୍ୟ କରିଛନ୍ତି ମୋତେ। ମୁଁ ସାର୍ ତାଙ୍କର ଗୋଟେ ଝିଅଟି ସେମିତି ସାହାଯ୍ୟ କରିବେ ମିଳେ ଭାଇମାନେ।
ଆପଣଙ୍କର ଗୋଟେ ଦିଅର ରହିଛନ୍ତି, ବାହା
ହଁ।
ସ୍ୱାମୀ ସହ ରହିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ନାଇଁ, 12 ବର୍ଷ ଭିତରେ 2ଟା ଝିଅ କାଢ଼ିଲେ ମୁଁ ତାଙ୍କ ପାଖରେ କେମିତି ରହିବି?
ଦୁଇ କନ୍ୟା ସନ୍ତାନର ଜନନୀ ହୋଇଥିବାରୁ ସ୍ୱାମୀ ଶ୍ୱଶୁର ଘର ଲୋକ ତଡ଼ି ବାହାର କରିଦେଇଛନ୍ତି। ଆଉ ଏଭଳି ଏକ ଘୃଣ୍ୟ ଅଭିଯୋଗ ଆସିଛି ବ୍ରହ୍ମପୁରରୁ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ବି କୌଣସି ଫଇସଲା ସମାଧାନ ନ ମିଳିବାରୁ ନ୍ୟାୟ ପାଇଁ ବ୍ରହ୍ମପୁର ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗ ନେଇଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ସଦର ଛତ୍ରପୁର ଥାନା ଅନ୍ତର୍ଗତ କତୁରୁ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଉକ୍ତ ଗାଁର ଜି ଘନଶ୍ୟାମ ରେଡ୍ଡୀଙ୍କ ସହ ସେହି ଗାଁର ଜି ବୁଲି ରେଡ୍ଡୀ ମଧ୍ୟ ଗତ 12 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ପରେ ତାଙ୍କ ଦୁଇ କନ୍ୟା ସନ୍ତାନ ହୋଇଥିଲେ। ଏହାପରେ ତାଙ୍କଠାରୁ ସ୍ୱାମୀ ଘନଶ୍ୟାମ ଏବଂ ତାଙ୍କ ଦେଢ଼ଶାଶୁ ଦିଅରଙ୍କ ପକ୍ଷରୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ବି କରିଥିଲେ। ତାଙ୍କ ସ୍ୱାମୀ ଆଉ ଜଣଙ୍କୁ ମଧ୍ୟ ବିବାହ କରିସାରିଥିବା ସେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଘନଶ୍ୟାମ ଦ୍ୱିତୀୟ ବିବାହ କରିବା ଜାଣିବା ପରେ ବୁଲିଙ୍କ ପକ୍ଷରୁ ଛତ୍ରପୁର ଥାନାରେ ଏତଲା ବି ଦିଆଯାଇଥିଲା।
ଗ୍ରାମର ମାନେ ବୁଲି ଜି ବୁଲି ରେଡ୍ଡୀ, ବର୍ତ୍ତମାନ ଘନଶ୍ୟାମ ତାର ସ୍ୱାମୀ କତୁର ଗୋଟେ ଗାଁର। କିନ୍ତୁ ଯେଉଁ ପ୍ରକାର ତାକୁ ଟର୍ଚର, ମେଣ୍ଟାଲି ପ୍ରେସର ଦେଇଛନ୍ତି, ତାକୁ ବାଡ଼ାବାଡ଼ି କରିଛନ୍ତି, ଦୁଇଟା ଝିଅ ହେଇଛି ବୋଲି ତାକୁ ବାଡ଼େଇକିରି କାଟି ଦେଇଛନ୍ତି। କିନ୍ତୁ ବାଡ଼େଇ କାଟିଦେଲା ପରେ ଦୀର୍ଘ ବାହାଘର ହେଇଛି 12 ବର୍ଷ ହେଲା। 12 ବର୍ଷ ବିତିଲା ପରେ ଦୁଇଟା ଝିଅ ହେଲା। ଝିଅ ହେଲା ପରେ ଏ ପ୍ରକାର ଟର୍ଚର, ମେଣ୍ଟାଲି ପ୍ରେସର କରିବାର କାରଣ କ'ଣ? ଯେହେତୁ ଘନଶ୍ୟାମ ସିଏ ଗୋଟେ ମାନେ ପ୍ରେମ କରିକିରି ମାନେ ଡାଇରେକ୍ଟ ଗୋଟେ ଟୋକି ଧରି ଘିରି ଘିରି ବୁଲୁଛି। ଝିଅ ଦୁଇଟା ହେଇଛି ଯେତେବେଳେ ଝିଅ ଦୁଇଟା ଧରିକିରି ମା ବେକରେ ବାନ୍ଧି ବୁଲୁଛି। ହେଲେ ସେ ପୋଷିବ କେମିତି, କଷ୍ଟ ପଡ଼ିବ କେମିତି, ଖାଇବ କେମିତି? ଯେତେବେଳେ ଜାଣିଲା ଗୋଟେ ସ୍ତ୍ରୀ ଲୋକଟେ ଧରିଛି, ସିଏ ମାନେ ଆମର ଛତ୍ରପୁର ଥାନାରେ ଏଫଆଇଆର୍ଟେ ଦେଲା। ଏଫଆଇଆର୍ଟେ ଦେଲେ ସିନା, ଏଫଆଇଆର୍ ଦେଲା ପରେ ବର୍ତ୍ତମାନ କିଛି କାର୍ଯ୍ୟପନ୍ଥା ହେଲା ନାହିଁ। ତା ବାପା ଘରେ ସିଏ ରହିଲା, ଏମାନେ ମାଇକିନା ଧରି ସେ ଧରି ଘିରି ଘିରି ବୁଲୁଛି ଗଲା ଆଉ ଛକର କାଟୁଛି। ଆଉ ଆଜ୍ଞା, ଏଇଟା ଗୋଟେ ଲଜ୍ଜାର କଥା। ଆଜି ଝିଅ ମଧ୍ୟ କ'ଣ କରିଛି, 3 ମାସ ହେଲା ମୋତେ ଗୋଟେ ଲିଖିତ ଆକାରରେ ଅଭିଯୋଗ ଦେଇଥିଲା। ଦେଲା ପରେ ତା ଦେଢ଼ ଶାଶୁ ଯିଏ ଘରେ ଅଛି, ମୁଁ ତାଙ୍କ ଘରକୁ ଆସିଥିଲି, ତାଙ୍କର ଦିଅର ନଥିଲେ କି ସ୍ୱାମୀ ନଥିଲେ। ମୁଁ କହିଲି, ଏ ବୁଲି ରେଡ୍ଡିକି ତମେ ଘରୁ କାହିଁକି କାଢ଼ିଦେଲ? ନା, ନାଇଁ ନାଇଁ, ଆମେ ବୁଲି ରେଡ୍ଡିକି ଘରୁ କାଢ଼ିନୁ, ତା ବାପା ଘରୁ ସିଏ ଯାଇଛି, ସିଏ ଯେତେବେଳେ ଆସିଲେ ମଧ୍ୟ ରହିପାରିବ। ଠିକ୍ ଅଛି, ମୁଁ ଧରିକିରି ଆସିବି ବୋଲି କହିଥିଲି। ଗୋଟେ ଭଲ ଗୋଟେ ସମାଧାନ ହେବ ନା, ଏ ଝାମେଲା ହେଇକି ରହିଲେ ହେବନି। ସେ ବାଇକିନା ଧରି ବୁଲୁଛି ବୁଲୁ, ଗୋଟେ କ'ଣ ତା ଜଙ୍ଘରେ ଯେତେ ବଳ ଅଛି 10ଟା ବୁଲୁବା। ଏବେ ଏଇ ପିଲା ଦୁଇଟାକୁ କେମିତି ପୋଷିବ, କେମିତି ଚଳେଇବ, ତା ବ୍ୟବସ୍ଥା ପଡ଼ିଛି କଥା।
ଏହା ସହିତ ଗଞ୍ଜାମ ଏସ୍ପିଙ୍କ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ସ୍ତ୍ରୀ। ଏଥିସାଙ୍ଗକୁ ରାଜ୍ୟ ମହିଳା କମିଶନ, ରାଜ୍ୟ ମାନବାଧିକାର କମିଶନ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଚିଠି ଲେଖି ବୁଲି ନାମ୍ନୀ ଉକ୍ତ ମହିଳା ପ୍ରଶାସନକୁ ଗୁହାରି ଗୁହାରି କରି ଥକି ସାରିଲେଣି। ହେଲେ ତଥାପି କୌଣସି ସୁଫଳ ନ ମିଳିବାରୁ ବ୍ରହ୍ମପୁରର ସମାଜସେବୀ ପ୍ରମିଳା ତ୍ରିପାଠୀ ଏବେ ସାଜିଛନ୍ତି ତାଙ୍କର ଏକମାତ୍ର ଆଶା ଭରସା, ଆଉ ତା ସହିତ ଶେଷ କୁଟାଖିଅ ସଦୃଶ।
ଏ ସମ୍ପର୍କରେ ସହଯୋଗ ସହିତ ନ୍ୟାୟ ପ୍ରଦାନ କରିବା ପାଇଁ ବୁଲି ନିବେଦନ ମଧ୍ୟ କରିଛନ୍ତି। ଗୁରୁବାର ସମାଜସେବୀ ପ୍ରମିଳା ଉକ୍ତ ଗାଁକୁ ଆସି ବୁଲି ତାଙ୍କ ସ୍ୱାମୀ ଘନଶ୍ୟାମଙ୍କ ଘରେ ନେଇ ରଖାଇଥିଲେ। ଯଦି ଭବିଷ୍ୟତରେ ତାଙ୍କର କୌଣସି ଅସୁବିଧା ହୁଏ, ତେବେ ଦେଢ଼ଶାଶୁ ଦିଅର ଦାୟୀ ରହିବେ ବୋଲି ପ୍ରମିଳା ଗଣମାଧ୍ୟମ ଆଗରେ କହିଛନ୍ତି। କେରଳରୁ ଘନଶ୍ୟାମ ଆସି ତାଙ୍କ ସ୍ତ୍ରୀ ଦୁଇ ଝିଅର ରହିବା ଆଉ ଖାଇବା ବ୍ୟବସ୍ଥା କରିବାକୁ ବି କହିଛନ୍ତି। ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ବୁଝିବା ଆବଶ୍ୟକ ବୋଲି ସମାଜସେବୀ କହିଛନ୍ତି। ଅପରପକ୍ଷେ ମୋର ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାରୁ ମୋତେ ଏ ଘରେ ରହିବାର ଅଧିକାର ସହ ପିଲାମାନଙ୍କ ଭରଣ ପୋଷଣ ସ୍ୱାମୀ ହିଁ ବ୍ୟବସ୍ଥା କରିବାକୁ ନିର୍ଯାତିତ ମହିଳା ବୁଲି କହିଛନ୍ତି। ତେବେ ଅନ୍ୟପକ୍ଷରେ ଏସବୁ ମିଛ ବୋଲି ତାଙ୍କ ଦେଢ଼ଶାଶୁ ଜି ବବି ରେଡ୍ଡି ଗଣମାଧ୍ୟମକୁ କହିଛନ୍ତି।
ହଁ, ସେ ଆମ ଭାଇର
ସ୍ତ୍ରୀ।
ସ୍ତ୍ରୀ। ହଁ।
କ'ଣ ହେଇଛି ତାର? କ'ଣ ସେ କହୁଛନ୍ତି?
କ'ଣ ହେଇଛି ମାନେ ତାଙ୍କେ ବାହା ହେଲେ 12 ବର୍ଷ ହେଲାଣି। ହେଲେ ଗୋଟେ ଝିଅ ସନ୍ତାନ ଆସିଲା ଫାଷ୍ଟର ଆଇଲକୁରୁ ସେ ମା ଘରକୁ ଗଲା ଡେଲିଭରିକୁ। ଡେଲିଭରି ହେଲା ପରେ 9 ମାସରେ ପିଲାକୁ ହେଲା ଲକ୍ଷେ ଟଙ୍କା। ସେସବୁ ମିଛ କଥା। ହେଲେ
ଏବେ ଯଦି ସେ ଘରକୁ ଆସନ୍ତି, ଆପଣ ତାକୁ ଗ୍ରହଣ କରିବେ ନା ନାହିଁ?
ଗ୍ରହଣ କେମିତି କରିବୁ ଆଜ୍ଞା? ଭାଇ ନାହିଁ ପରା। ସେ କେସ୍ରେ ଯାହା ଭାଇ କହିଲା କି ମୁଁ ରଖିବି ବୋଲି, ସେ କହିଲା କି ମୁଁ ରହିବିନି ବୋଲି।
ତମ ଭାଇ ଯୋଉ ବାହା ହେଇଯାଇଛନ୍ତି ଆଉ ଜଣକୁ।
ଆଉ ଜଣକୁ ବାହା ହେଇଯାଇଛି ବୋଲି କେସ୍ କଲା। କେସ୍ କଲକୁରୁ ମୁଁ ସନ୍ତୁ ଦେଇଦେଲି କୁରୁ ଘରକୁ ଆଇଲକୁରୁ ମୁଁ ହାଣ୍ଡି କୁଣ୍ଡି ସବୁ ଦେଲି, ରାନ୍ଧି ବାଢ଼ିକିରି ଘରାକ ସବୁ ବେଲେ ଘରୁ ଚାବି ଦେଇଦେଲା।
ନା ସେଟା ନା ନା, ସେଟା ମିଛ ନା ସତ ଯେ ବାହା ହେଇଛନ୍ତି?
ପିଲା ଗୋଟେ ଅଛି ବାହା ହେବା ପାଇଁ। ମିଛ ମିଛ ମିଛ। ଫଟୋ କାଢ଼ିଛି ବୋଲି କହିଲା। ସେ ଫଟୋ କାହିଁକି ଦେଖାଇଲାନି ଥାନାରେ? ହଁ, ଫଟୋ ଦେଖାଇଥାନ୍ତା ନା। ହେଲେ ହଁ, ରଖି ରଖି ବେଲେ ଗୁଡ଼ା ହାତ ଧରିଲା ଆଜ୍ଞା।
ତ ଏବେ ତାକୁ ରଖିବାକୁ ଚାହୁଁଛନ୍ତି ନା?
ଭାଇ ଗୁଡ଼ା ହାତ ଧରିଲା ଭାଇ। ହେଲେ ମୁଁ ତାରି ନାଇଁ କରିଦେଲା। ନାଇଁ ନା, ମୁଁ ରହିବିନି, ମୁଁ ରହିବିନି, ଜାଗା ଦେ, ଜାଗା ଦେ ବୋଲେ ଭାଇ ଗୋଟେ ଅଛି।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମହିଳାଙ୍କୁ ନ୍ୟାୟ। ଗଞ୍ଜାମ ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।